ହନୁମାନ କ୍ଲବ ପକ୍ଷରୁ ମା ଧନଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ହନୁମାନ କ୍ଲବ ପକ୍ଷରୁ ଚଳିତ ବର୍ଷ ମା ଧନଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମାଙ୍କର ଆକର୍ଷଣୀୟ ମେଢ଼ ସାଙ୍ଗକୁ ଆଲୋକସଜ୍ଜାରେ ଝଲସୁଛି କଲ୍ୟାଣସିଂହପୁର ସହର। ଉତ୍ସବ ମୁଖର ହୋଇପଡୁଛି ପରିବେଶ। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମୁଛି। ଅନ୍ନପ୍ରସାଦ ଓ ଦୀପଯଜ୍ଞ ଭକ୍ତଙ୍କ ପାଇଁ ଆୟୋଜନ କରାଯାଇଛି।
ଦେବେ।
ମୁଁ ପୂଜା କମିଟିର ସଭାପତି, ହନୁମାନ କ୍ଲବ, କଲ୍ୟାଣସିଂହପୁର, କୈଳାସ ଆଚାରୀ। ଆମ ପୂଜା ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲୁଅଛି ମା ଧନଲକ୍ଷ୍ମୀ ପୂଜା। এই ପୂଜା ଡିସେମ୍ବର ମାସରେ, ମାର୍ଗଶିର ମାସରେ ହୁଏ। ଏ ପୂଜା ଆମର 8 ବର୍ଷ ଧରି ଚାଲୁଅଛି ପୂଜା ଆଜି ପର୍ଯ୍ୟନ୍ତ। 2020ରେ କରୋନା କଟକଣାରେ ଗୋଟେ ବର୍ଷ ବନ୍ଦ ଥିଲା ପୂଜାଟା। ଆଉ ପୂଜାଟା ରୀତିନୀତି ଅନୁସାରେ ପୂଜା ଚାଲୁଅଛି ଏବଂ ପୂଜା ଆମେ ସବୁ ବର୍ଷ ପାଳନ କରୁଛୁ। ଆମ ଗ୍ରାମ ଭଲରେ ଶାନ୍ତିରେ ରହିବ ଏବଂ ଚାଷ ଭଲ ହେବ, ଅମଳ ଭଲ ହେବ ଏବଂ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆମ ଗ୍ରାମ। ସେଥିପାଇଁ ଏହି ଲକ୍ଷ୍ମୀ ପୂଜା ଆମେ କରୁଅଛୁ 8 ବର୍ଷ ହେଲା। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଅଛି, ଆମେ ଏ ବର୍ଷ ଅପେରା ଆଣିପାରିଲୁନି କୌଣସି କାରଣରୁ। ଏବଂ ଏ ବର୍ଷ 3 ଦିନ ବୋଗି ବୋଗି ଏବଂ ରାୟଗଡ଼ାର ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ଭଜନ ସନ୍ଧ୍ୟା ରହିଅଛି। ଏବଂ ଆଜି ସନ୍ଧ୍ୟାରେ 21 ତାରିଖ ଗୁରୁବାର ଦିନ, ଶେଷ ଗୁରୁବାର ଆଜି ଦୀପଯଜ୍ଞ ରଖାଯାଇଛି। 3001 ଗୋଟି ଦୀପଯଜ୍ଞ ଆଜି ସନ୍ଧ୍ୟାରେ ରଖାଯାଇଛି। ଏବଂ ଶନିବାର 23 ତାରିଖ ଦିନ ଅନ୍ନପ୍ରସାଦ ସେବନ ରଖାଯାଇଛି। ପ୍ରାୟ 5000 ଲୋକ ପାଇଁ ଅନ୍ନପ୍ରସାଦ ସେବନ ରଖାଯାଇଛି। ଆଉ ଭସାଣି ଉତ୍ସବ 24 ତାରିଖ ସନ୍ଧ୍ୟା 5 ଘଣ୍ଟିକା ସମୟରେ ମାଆଙ୍କ ଭସାଣି ଉତ୍ସବ, ମହାଲକ୍ଷ୍ମୀ ମାଆଙ୍କ ଭସାଣି ଉତ୍ସବ କରାଯିବ। ଧନ୍ୟବାଦ।
କେମିତି ଚାଲିଛି ପୂଜା? ଧନଲକ୍ଷ୍ମୀ ପୂଜା ଚାଲିଛି। ମାର୍ଗଶିର।
ଜୟ ମା ମହାଲକ୍ଷ୍ମୀ। କଲ୍ୟାଣସିଂହପୁର ଠାରେ ମା ଧନଲକ୍ଷ୍ମୀଙ୍କର ଏବଂ ଅଷ୍ଟଲକ୍ଷ୍ମୀଙ୍କର, ଲକ୍ଷ୍ମୀନାରାୟଣଙ୍କର ପୂଜା ଚାଲୁ ରହିଅଛି। ଏହି ପୂଜା 11 ଦିନ ନିମନ୍ତେ ପୂଜା କମିଟି ତତ୍ତ୍ୱାବଧାନରେ ଚାଲିଛି ଏବଂ ବୁଧବାର ଦିନଠାରୁ ପୂଜା ଆରମ୍ଭ ହେଲା। ପ୍ରଥମେ ଅଧିବାସ, ଗଙ୍ଗା ଆବାହନ, ଗୁରୁବାର ଦିନଠୁ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା, ଯଜ୍ଞ ଆଦି ସବୁ କାର୍ଯ୍ୟକ୍ରମ ହେଉଅଛି।
କ'ଣ ରହିଛି ଯେଉଁ ପୂଜାର ରୀତିନୀତି କ'ଣ ରହିଛି?
ରୀତିନୀତି ରହିଛି, ମାଆଙ୍କର ସକାଳୁ ଅବକାଶ ନୀତି ସବୁ ହେଉଛି। ତା ବାଦେ ମାଆଙ୍କର ଷୋଡ଼ଶୋପଚାର ପୂଜା, ଯଜ୍ଞ, ଅନ୍ନ ଭୋଗ, ସନ୍ଧ୍ୟାରେ ପୁନର୍ବାର ହୋମ ହୋଇ ସନ୍ଧ୍ୟା ନିରାଞ୍ଜନ ଏବଂ ଦୀପଯଜ୍ଞ, ନାନାଦି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ଏ ପ୍ରକାର ସବୁ କାର୍ଯ୍ୟକ୍ରମ ରଖିଛନ୍ତି।
ତ ଧନଲକ୍ଷ୍ମୀ ପୂଜାର କେମିତି ଚାଲିଛି ଆଜ୍ଞା?
ଓಂ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟ ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ଦେବେ ନମଃ। ମା ଧନଲକ୍ଷ୍ମୀଙ୍କ କୃପାରୁ ପୂଜା କମିଟି ମାନେ ଯାହା ଆୟୋଜନ କରିଛନ୍ତି, ପୂଜାଟା ଅତ୍ୟନ୍ତ ମନୋରଞ୍ଜକର ହେଉଛି ଏବଂ ପୂଜାଟା ଭଲରେ ଭଲରେ ଚାଲୁଛି। ଆଉ ଆଜିକି 8 ଦିନ ହେଲାଣି, ଅତ୍ୟନ୍ତ ସୁରୁଖୁରୁରେ ପୂଜା ଅତିବାହିତ ହୋଇଗଲାଣି। ମାଙ୍କର କୃପାରୁ, ମାଙ୍କର ଦୟାରୁ ସମସ୍ତେ ଗ୍ରାମବାସୀ ବୃନ୍ଦ ଭଲରେ ଥାଆନ୍ତୁ, ସେଇଟା ଆମର ଏତିକି କାମନା ପାଇଁ ବୋଲି ଆମର କଲ୍ୟାଣସିଂହପୁର ଗ୍ରାମ ତରଫରୁ ମା ଧନଲକ୍ଷ୍ମୀଙ୍କର ପୂଜାଟା ଆୟୋଜନ କରାଯାଇଅଛି। ତ ଏଇ ପୂଜାର ମହତ୍ତ୍ୱ ବିଶେଷ ହେଉଛି ଯେ ମା ଧନଲକ୍ଷ୍ମୀ ମାର୍ଗଶିର ମାସ ଗୁରୁବାର ଦିନ ପୂଜା ପାଆନ୍ତି, ଘରେ ଘରେ ପୂଜା ପାଆନ୍ତି। ଏଇଟା କିନ୍ତୁ ଘର ପୂଜା ନୁହଁ, ଏହା ହେଉଛି ମା ଧନଲକ୍ଷ୍ମୀଙ୍କର ବାହ୍ୟ ପୂଜା, ବୁଝିଲେ? ବାହ୍ୟ ପୂଜାରେ ସକାଳ ଧୂପଠୁ ଆରମ୍ଭ କରିକି ସନ୍ଧ୍ୟା ଧୂପ ଯାଇକି ମାଙ୍କର ଶୟନ ପର୍ଯ୍ୟନ୍ତ ସବୁ ଅତ୍ୟନ୍ତ କେମିତି ସୁଖରେ ରହିବ ଆଉ ଗ୍ରାମବାସୀମାନେ କେମିତି ଉନ୍ନତି କରିପାରିବେ ଆଉ ଗ୍ରାମର କେମିତି ଉନ୍ନତି ହେବ, ଟଙ୍କା ପଇସା ଧନଧାନ୍ୟରେ କେମିତି ଘର ପରିପୂର୍ଣ୍ଣ ହେବ, ସେଇଟା ହିଁ ଆମର ଏତିକି କାମନା ଯୋଗୁଁ ଆମର ଗ୍ରାମରେ ଧନଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଅଛି।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।